ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ 933 ଗୋଟିର ଭ୍ୟାକେନ୍ସି ସୁଯୋଗ ଆସିଛି। ପୂର୍ବରୁ ଏହାର ସର୍ଟ ନୋଟିଫିକେସନ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣେଇଥିଲି। ଏବେ ତାର ଅଫିସିଆଲ ୱେବସାଇଟ୍ରେ 933 ଗୋଟି ଯେଉଁ ଭ୍ୟାକେନ୍ସି ଆସିଥିଲା, ତାର ଫୁଲ୍ ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କର ଏଜ୍ କେତେ ରହିଥିଲେ ଆପଣ ଆବେଦନ କରିପାରିବେ, ଆପ୍ଲାଏ କରିବାର ଶେଷ ତାରିଖ, ଏଜୁକେସନ୍ କ୍ୱାଲିଫିକେସନ୍ କେତେ ରହିଥିବା ଦରକାର, ତା ସହିତ ଆପଣମାନଙ୍କର ସିଲାବସ୍ କ'ଣ ରହିଥିଲେ ଆପଣମାନେ ଏଇଟାକୁ ଆବେଦନ କଲା ପରେ ନିଜକୁ ପ୍ରିପାରେସନ୍ କରିପାରିବେ, ଆପଣଙ୍କର ଫିଜିକାଲ ମେଜରମେଣ୍ଟ କେତେ ରହିଥିଲେ ଆପଣମାନେ ଏହାକୁ ଏଥିରେ ଏଲିଜିବୁଲ୍ ହୋଇପାରିବେ, ସମସ୍ତ ଡିଟେଲ୍ସ ଆମେ ଜାଣିବା। ଆଉ ଆପଣମାନଙ୍କର ସାଲେରୀ କେତେ ରହୁଛି, ତା ମଧ୍ୟ ଆପଣମାନେ ଜାଣିବେ। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଏଥିରେ ବହୁତ ସାରା ଯେଉଁ ଭ୍ୟାକେନ୍ସି ରହିଛି 933 ଗୋଟି, ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚ ଅନୁସାରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ସମସ୍ତ ଡିଟେଲ୍ସ ଆପଣ ଜାଣିବେ। ତ ପ୍ରଥମ ଆପଣମାନେ ଦେଖନ୍ତୁ, ଡେଟ୍ ରହିଛି 17 ଜାନୁଆରୀରେ ନୋଟିସଟା ଆସିଥିଲା। ଏଥିରେ ଆପଣମାନଙ୍କୁ ଯଦି ଭ୍ୟାକେନ୍ସି କଥା ମୁଁ କହିବି, ଯେଉଁ 609 ଗୋଟି ଭ୍ୟାକେନ୍ସି ଆସୁଛି କେଉଁଥିରେ ନା Police Service Examination of Recruitment Sub Inspector vacancy ଆସୁଛି 609ଟା। 253 ଗୋଟି ଭ୍ୟାକେନ୍ସି ଆସୁଛି ଆପଣଙ୍କର ଆର୍ମଡ ସବ୍ ଇନ୍ସପେକ୍ଟରରେ। 47ଟା ପୋଷ୍ଟ ଆସୁଛି ଷ୍ଟେସନ ଅଫିସର, ଯେଉଁମାନେ ଫାୟାର ସର୍ଭିସରେ ତାଙ୍କର ଚାକିରି ରହିବ। ଆଉ 24ଟା ପୋଷ୍ଟ ଆସୁଛି ଆସିଷ୍ଟାଣ୍ଟ ଜେଲରରେ, ଯେଉଁଟାକି ଅଣ୍ଡର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିବ ସେଇଟା। ତ ଟୋଟାଲ ଯଦି ଆମେ କାଉଣ୍ଟ କରିବା, 933 ଗୋଟି। କାଟାଗୋରୀ ୱାଇଜ୍ ସବୁ SC, ST, OBC, general ପିଲାମାନଙ୍କ ପାଇଁ ମଧ୍ୟ ଏଥିରେ ଭ୍ୟାକେନ୍ସି ରହୁଛି। ଯଦି ଆମେ ଅନଲାଇନ୍ର ଡେଟ୍, ଆବେଦନର ପ୍ରଥମ ତାରିଖ ଦେଖିବା, ଯେଉଁଟାକି 20 ତାରିଖ 10ଟା ପରଠାରୁ ଆପଣମାନେ ଆବେଦନ କରିବା ଷ୍ଟାର୍ଟ କରିବେ। ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଆପ୍ଲାଏ କରିବାର ରହିଛି। ତ ମନେ ରଖନ୍ତୁ ସମସ୍ତେ, 20 ତାରିଖ ମାନେ ଆଉ 2 ଦିନ ଅଛି। ତ 2 ଦିନ ପରେ ଆପଣଙ୍କର ଫର୍ମ ଆବେଦନ ହେବା ଷ୍ଟାର୍ଟ ହେଇଯିବ। odishapolice.gov.in official ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଏହାକୁ ଆବେଦନ କରିପାରିବେ। ଏଇଟା ଗୋଟେ ଗ୍ରୁପ୍ ବିର ପଦବୀ ଅଟେ। ଯଦି ଆମେ ଏଥିରେ ଦେଖିବା ଭ୍ୟାକେନ୍ସି ପୋଜିସନ୍ ଆପଣମାନଙ୍କର କାଟେଗୋରୀ ୱାଇଜ୍, ତ ଏଥିରେ ଦେଖନ୍ତୁ ଆପଣମାନଙ୍କର SC, ST, SEBC, UR, sub inspector ପୋଲିସରେ ଯେଉଁମାନେ ଫର୍ମ ଆବେଦନ କରିବେ, ତାଙ୍କର ଏସ୍ସିରେ ରହିଛି ଦେଖନ୍ତୁ 60ଟା ଭ୍ୟାକେନ୍ସି, ଓମେନ୍ ମାନେ ମଧ୍ୟ ଏଥିରେ ଏଲିଜିବୁଲ୍ ଅଛନ୍ତି। ଆଉ ରହିଲା ଏସ୍ଟିରେ ମଧ୍ୟ ସେମିତି ଭ୍ୟାକେନ୍ସି ରହୁଛି 138ଟା ମେଲ୍ଙ୍କ ପାଇଁ, ଫିମେଲ୍ଙ୍କ ପାଇଁ 68ଟା। ସେମିତି ଆପଣମାନେ ଏଇଥିରେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିଲେ, ଯେଉଁଟାକି 408ଟା ଭ୍ୟାକେନ୍ସି ରହୁଛି ପୁଅଙ୍କ ପାଇଁ, ଝିଅଙ୍କ ପାଇଁ ରହୁଛି 201ଟା। ତାପରେ ଆସିଲା ସବ୍ ଇନ୍ସପେକ୍ଟର ପୋଲିସ, ଯେଉଁ ଆର୍ମଡ ପୋଲିସ ପାଇଁ ଫର୍ମ ପକାଇବେ ଆପଣମାନେ, କେବଳ ସେଥିରେ ପୁଅ ପିଲାମାନେ ଏଲିଜିବୁଲ୍, 253 ଗୋଟି ପଦବୀ ରହୁଛି। ତାପରେ ଆସିଲା ଷ୍ଟେସନ ଅଫିସର, ଯେଉଁମାନେ ପକାଇବେ ଫାୟାର ସର୍ଭିସରେ, 47ଟା ପଦବୀ ରହିବ। ଆଉ ଆସିଷ୍ଟାଣ୍ଟ ଜେଲରରେ ମଧ୍ୟ ଓମେନ୍ ମାନେ ଫର୍ମ ଆବେଦନ କରିପାରିବେ, ମେଲ୍ଙ୍କ ପାଇଁ 17ଟା, 7ଟା ରହୁଛି ଫିମେଲଙ୍କ ପାଇଁ। ଏଥିରେ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣମାନେ ଦେଖିଲେ। ତାପରେ ଆମେ ଯଦି ଦେଖିବା, ଏଥିରେ ଆପଣମାନଙ୍କର ନେକ୍ସଟ ରହୁଛି ସାଲାରୀ କଥା ଯଦି ଦେଖିବା, ପେ ସ୍କେଲ୍ ଆପଣମାନଙ୍କର 9300 ଟଙ୍କାରୁ ଆରମ୍ଭ କରିକି 34,800 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ସାଲାରୀ ମିଳିବ। ତାପରେ ଆପଣମାନଙ୍କର ଏଇଟା ଲେବୁଲ୍ 9 ଅନୁସାରେ ଏବଂ ବଢ଼ି ବଢ଼ି ଆପଣମାନଙ୍କର ଯିବ। ଆଉ ଗ୍ରେଡ୍ ପେ ମଧ୍ୟ ଏଥିରେ ରହିଛି। ଆଉ ତାପରେ ଯଦି ଦେଖିବା ଏଜ୍, ଆପଣମାନଙ୍କର ବୟସ 21 ବର୍ଷରୁ ଆରମ୍ଭ କରିକି 25 ବର୍ଷ ଭିତରେ ଯଦି ଆପଣଙ୍କର ବୟସ ସୀମା ହେଇଥିବ, ତାହେଲେ ଆପଣମାନେ ଫର୍ମ ଏଥିରେ ପକାଇ ପାରିବେ। ମାନେ ଆପଣଙ୍କର 1/1/2024କୁ କାଉଣ୍ଟ କରାଯିବ। କାହିଁକି ନା ଡିସେମ୍ବରରେ, ଯେହେତୁ 2024 ଡିସେମ୍ବରରେ ଆପଣମାନଙ୍କ ନୋଟିସ୍ ଆସିଥିଲା, 1/1/2024କୁ ଯଦି ଆପଣଙ୍କର ବୟସ 21ରୁ 25 ହେଉଛି, ତାହେଲେ ଆପଣମାନେ ଏଥିରେ ଫର୍ମ ଆବେଦନ କରିପାରିବେ। ଆଉ ଆପଣମାନଙ୍କୁ ଏଥିରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିବ। ଯଦି ଆପଣ SC, ST, SEBC, women ହେଇଛନ୍ତି, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। ମାନେ 21ରୁ ଯଦି 30 ବର୍ଷ ଆପଣ ହେଉଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଏଲିଜିବୁଲ୍ ହେଇପାରିବେ ଫର୍ମ ପକାଇବା ପାଇଁ। ତାପରେ ଆମେ ନେକ୍ସଟ ଦେଖିବା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ରେ ଆପଣମାନଙ୍କର ଦେଖନ୍ତୁ, to be eligible to apply for this post of Sub Inspector Police Service, Sub Inspector Armed Police ପାଇଁ ଯେଉଁମାନେ ଫର୍ମ ପକାଇବେ ଏବଂ ଆସିଷ୍ଟାଣ୍ଟ ଜେଲର ପାଇଁ ଯେଉଁମାନେ ଫର୍ମ ପକାଇବେ, ତ ସେମାନଙ୍କର passed bachelor degree in any discipline। ଆପଣମାନେ +3 ମିନିମମ୍ ପାସ୍ କରିଥିବେ, ଯେକୌଣସି ୟୁନିଭର୍ସିଟିରେ ହେଉ ଏବଂ ଯେକୌଣସି ଆପଣ ଷ୍ଟ୍ରିମ୍ରେ ହେଉଥାଉ ନା କାହିଁକି, ଯଦି ଆପଣମାନେ ମଷ୍ଟ ପାସ୍ କରୁଛନ୍ତି +3, ତାହେଲେ ଫର୍ମ ଆବେଦନ କରିପାରିବେ। ଆଉ ଯେଉଁମାନେ ବି ଷ୍ଟେସନ ଅଫିସର, ଯେଉଁଟାକି ଫାୟାର ସର୍ଭିସରେ ରହୁଛି, ସେଥିରେ ଆବେଦନ କରିବେ, ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଯେଉଁ +3ରେ ପାସ୍ କରିଥିବେ ଏବଂ ଷ୍ଟ୍ରିମ୍ ଆପଣଙ୍କର ଥିବ କ'ଣ ନା ସାଇନ୍ସ। ଯଦି ଗ୍ରାଜୁଏସନ୍ ସାଇନ୍ସରେ ଆପଣମାନେ ପାସ୍ କରିଛନ୍ତି କିମ୍ବା ଇଞ୍ଜିନିୟରିଂ କରିଛନ୍ତି ଯେକୌଣସି ୟୁନିଭର୍ସିଟିରେ, ତାହେଲେ ଆପଣମାନେ ଷ୍ଟେସନ ଅଫିସର ବା ଫାୟାର ସର୍ଭିସ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଏବେ ଯଦି ଆମେ ନେକ୍ସଟ ଦେଖିବା, ଆପ୍ଲିକେସନ୍ ଫି କଥା ତ ଆପଣ ସମସ୍ତେ ଜାଣିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ସାରା ବି ପୋଷ୍ଟ ବାହାରୁଛି, ସବୁକିଛି ଆପଣମାନଙ୍କର ଫ୍ରି ଅଫ୍ କଷ୍ଟରେ ରହୁଛି। ମାନେ କୌଣସି ବି ଆପଣ ଆବେଦନ କରିବା ପାଇଁ ପଇସା ଦେବାକୁ ପଡ଼ିବନି, ସବୁକିଛି ଫ୍ରିରେ ଆପଣମାନେ ଆବେଦନ କରିପାରିବେ। ତ ଏଇଟା ମଧ୍ୟ ଫ୍ରିରେ ଆବେଦନ କରିବେ। ଆଉ ଯଦି ଆମେ venue, date and mode of examination ଦେଖିବା, ଏଇଟା OMR ମୋଡ଼୍ରେ ହେବ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି OMR ଅନଲାଇନ୍ରେ ହେବ ନାହିଁ, ଅଫଲାଇନ୍ରେ ହେବ, ସମସ୍ତେ ମନେ ରଖିବେ। ତ ଏଇଟା ଲେଖା ହେଇଛି OMR ମୋଡ଼୍ରେ ହେବ। ଯେତେବେଳେ ବି ତାର ଆସିଯିବ, ଯେଉଁ ଆପଣଙ୍କର ଏକ୍ଜାମ୍ର ସେଣ୍ଟର ବା ଏକ୍ଜାମ୍ର ଡେଟ୍ ଆସିଯିବ, ତାର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ ବା ଇମେଲ୍ ଦେଇଥିବେ, ସେଇଥିରେ ଆପଣଙ୍କୁ ସେମାନେ found valid will be intimated through their register mobile number and email। ସେଇଥିରେ ଆପଣଙ୍କର ଲିଙ୍କ୍ ଆସିଯିବ, ଆପଣ ଡାଇରେକ୍ଟ କ୍ଲିକ୍ କରିକି ଆପଣଙ୍କ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ସମସ୍ତେ ମନେ ରଖିବେ, ଯେଉଁ ଇମେଲ୍ ଆପଣ ଦେଇଥିବେ ଆଉ ଫୋନ୍ ନମ୍ବର ଦେଇଥିବେ, ସେଇଥିରେ ଏକ୍ଜାମ୍ର ଡେଟ୍ ଏବଂ ଆପଣଙ୍କର କେଉଁଠି ଏକ୍ଜାମ୍ ଅଛି, ସବୁକିଛି ସେଇଥିରେ ଆପଣଙ୍କୁ ସେମାନେ ମେଲ୍ କରିଦେବେ। ତାପରେ ଆଡ଼ମିଟ୍ କାର୍ଡ଼ ଆପଣ କେମିତି ଡାଉନଲୋଡ଼ କରିବେ, ତ ମୁଁ ଆପଣଙ୍କୁ ଜଣେଇଦେଲି। ଏବେ ଦେଖିବା how to apply. ଦେଖନ୍ତୁ, ଆପଣ ଆପ୍ଲାଏ କିପରି କରିବେ, ମୁଁ ତ କହିଲି ଆପଣମାନଙ୍କୁ, odishapolice.gov.in official ୱେବସାଇଟ୍କୁ ଯିବେ, ସେଇଠି ଯାଇକି ଆବେଦନ କରିବେ। ଆବେଦନର ଆରମ୍ଭ ହୋଇଗଲେ ମୁଁ ଆପଣମାନଙ୍କୁ ନେକ୍ସଟ ଗୋଟେ ଭିଡ଼ିଓ କରିକି ଜଣେଇବି କିପରି ଆବେଦନ କରିବେ। ଆପଣଙ୍କର ଏଥିରେ ଦେଖନ୍ତୁ, ଯଦି ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଏଇଟା ଆପଣଙ୍କର OMR ମୋଡ଼ରେ ଗୋଟେ ଏକ୍ଜାମ୍ ହେଉଛି, ଯେଉଁଟାକି ରିଟିନ୍ ଟେଷ୍ଟ ରହିବ OMR ବେସ୍ଡରେ, ଆଉ ଗୋଟେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ବା ଦୁଇଟା ମୋଡ଼ରେ ଆପଣମାନେ ଏଥିରେ ଏକ୍ଜାମ୍ ଦେବେ। ଗୋଟେ ଆସିଲା ଫିଜିକାଲ, ଗୋଟେ ଆସିବ, ଗୋଟେ ରିଟିନ୍ ଆସିବ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଯେଉଁଥିରେ କେବଳ କ୍ୱାଲିଫାଇଂ ନେଚର ଆପଣଙ୍କର ଫିଜିକାଲ ଫିଟନେସ୍ ଅଛି କି ନାହିଁ, ସେଇଟା ସେମାନେ ଦେଖିବେ। ଯଦି ଆପଣମାନଙ୍କର ଏଥିରେ ଯେଉଁଟାକି ଆପଣ ରିଟିନ୍ ଏକ୍ଜାମିନେସନ୍ ଦେବେ, ପେପର 1, ପେପର 2 ଦୁଇଟା ସବଜେକ୍ଟ ଆପଣଙ୍କର ଆସିବ ଦୁଇଟା ପେପରରେ ଏବଂ ସେଥିରେ ଆପଣମାନଙ୍କର ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ 100 ମାର୍କର କୋଶ୍ଚିନ୍ ଆସିବ, 100ଟା MCQ, 90 minute ଆପଣଙ୍କୁ ଟାଇମ୍ ଦିଆଯିବ। ଆଉ ପେପର 2ରେ ଜେନେରାଲ ଷ୍ଟଡିଜ୍ରୁ କୋଶ୍ଚିନ୍ ଆସିବ, 200 ମାର୍କର 200ଟା MCQ ଆସିବ, ଯେଉଁଟାକି ଟୋଟାଲ ମିଶିକି 300 MCQ ଆପଣ 180 ମିନିଟ୍ ଏଥିରେ ରହୁଛି ସେକେଣ୍ଡ ସିଫ୍ଟରେ, ଯେଉଁଟା ପେପର 2 ହେବ ଟୋଟାଲ। ତାପରେ ଆସିଲା ଟୋଟାଲ ମାର୍କ ହେଉଛି 300 ମାର୍କ। ଆପଣଙ୍କୁ ଏଇଠି ଟାଇମ୍ ଅଛି ଗୋଟେ 90 ମିନିଟ୍ ଆଉ ଗୋଟେ 180 ମିନିଟ୍ ରହିବ। ତାପରେ ଯଦି ପେପର 3 ଦେଖିବା, ଷ୍ଟେସନ ଅଫିସର ପାଇଁ କେବଳ ଫାୟାର ସର୍ଭିସ୍, ସେଇଟା ସେମାନେ ଯେଉଁମାନେ ଫାୟାର ସର୍ଭିସ୍ ପାଇଁ ଫର୍ମ ପକାଇଥିବେ, ସେମାନଙ୍କର ଟେକ୍ନିକାଲ ପେପର ରହିବ। 200 ମାର୍କର MCQ ଆସିବ, ସରି, 200ଟା MCQ ଆସିବ, ଯାହାର ଟୋଟାଲ ମାର୍କ ରହିବ 500 ମାର୍କ, 180 ମିନିଟ୍ ସେମାନଙ୍କୁ ଟାଇମ୍ ମିଳିବ। ଏଥିରେ ଆପଣମାନଙ୍କର ମଧ୍ୟ ମାଇନସ୍ ମାର୍କିଂ ରହୁଛି, 0.25 ମାଇନସ୍ ମାର୍କିଂ, ଆଉ OMR mode ହେବ। ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ମଧ୍ୟ ସେଥିରେ ରହୁଛି। ମଲ୍ଟିପୁଲ୍ ଚଏସ୍ରେ ଆପଣମାନେ କୋଶ୍ଚିନ୍ ଦେବେ, ଗୋଟେ ମାର୍କ, ସବୁ କୋଶ୍ଚିନ୍ର ଏକ ଏକ ମାର୍କ ଲେଖା ରହିବ ବୋଲି ଏଠି ମେନସନ୍ ଅଛି। ତାପରେ ଯଦି ଦେଖିବା ଆମେ ସିଲାବସ୍, ଏଥିରେ ଆପଣଙ୍କର ପେପର 1ରେ ଯାଉଛି ସିଲାବସ୍, 100 ମାର୍କର ଯେଉଁ କୋଶ୍ଚିନ୍ ହେବ, ଜେନେରାଲ ଇଂଲିଶ ଯିବ, ଓଡ଼ିଆ ଲାଙ୍ଗୁଏଜ ଯିବ। ଏଇ ପେଜ୍ର ସ୍କ୍ରିନସଟ୍ ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପଣମାନେ PDFଟି ଡାଉନଲୋଡ଼ କରିପାରିବେ। ତ ପେପର 2ରେ ମଧ୍ୟ 200 ମାର୍କର କୋଶ୍ଚିନ୍ ରହୁଛି, ଯେଉଁଟାକି ଜେନେରାଲ ଷ୍ଟଡିଜ୍ ସବୁ ଏଇଥିରୁ ଆସିବ, ଦେଖିଲେ। ତାପରେ ଯେଉଁମାନେ ପେପର 3 ପାଇଁ ପକାଇବେ, ଯେଉଁଟାକି ଷ୍ଟେସନ ଅଫିସର ପାଇଁ ବା ଫାୟାର ସର୍ଭିସ୍ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଆପଣମାନଙ୍କର ଏଥିରେ ରହୁଛି ଫିଜିକ୍ସ ଆଉ କେମିଷ୍ଟ୍ରି ରହିବ। +3 ଷ୍ଟାଣ୍ଡାର୍ଡ଼ର ଆପଣମାନେ ସେଥିରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାପରେ ଆମେ ଯଦି ଫିଜିକାଲ ଏଫିସିଏନ୍ସି ବା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଦେଖିବା, ଏଥିରେ ଆପଣମାନଙ୍କର ଯେଉଁମାନଙ୍କର ହାଇଟ୍, ସେମାନେ ଦେଖିବେ କ'ଣ ନା ଜେନେରାଲ SEBC ପିଲାମାନଙ୍କର ହାଇଟ୍ ରହିଥିବା ଦରକାର 168 ସେମି, ୱେଟ୍ ରହିଥିବା ଦରକାର 55 କେଜି, ଆଉ ଛାତି ଆପଣମାନଙ୍କର 79 ସେମି ହେଉଥିବ, ଏକ୍ସପାଣ୍ଡ କଲେ 5 ସେମି ଆପଣଙ୍କର ଏକ୍ସପାଣ୍ଡ ହେଉଥିବା ଦରକାର। ଆଉ ଜେନେରାଲ ଆଣ୍ଡ SEBC women ବା ଝିଅ ପିଲାଙ୍କ ପାଇଁ 155 ସେମିର ହାଇଟ୍ ରହିବ, 47.5 କେଜିର ରହୁଛି ତାଙ୍କର ୱେଟ୍। ତାପରେ ଆମେ ଯଦି ନେକ୍ସଟ ଦେଖିବା, SC ST ପୁଅ ପିଲାଙ୍କ ପାଇଁ ରହିଛି 163 ସେମିର ହାଇଟ୍ ରହିବ, ୱେଟ୍ ରହିବ 50 କେଜି ଏବଂ ଚେଷ୍ଟ ରହିବ 76 ସେମି ଆଉ ଏକ୍ସପାଣ୍ଡ କଲେ 81 ହେଉଥିବା ଦରକାର। SC ST ଓମେନ୍ଙ୍କ ପାଇଁ ରହିଛି 150 ସେମିର ହାଇଟ୍ ରହୁଥିବା ଦରକାର, ୱେଟ୍ 45 କେଜି ରହିବ। ତ ଛାତି କୌଣସି ଭିତରେ ଆବଶ୍ୟକ ନାହିଁ। କେବଳ ପୁଅ ପିଲାମାନଙ୍କର ଛାତି ଅନଏକ୍ସପାଣ୍ଡେଡ଼ରେ ରହିଥିବା ଦରକାର। ଜେନେରାଲ 100 ଖାଲି 79 ସେମି, 5 ସେମି ତାଙ୍କର ଏକ୍ସପାଣ୍ଡ ହେବା ଦରକାର। ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟା ରହିଛି, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ସେଥିରେ କ୍ୱାଲିଫାଇଂ ନେଚରରେ କେବଳ କରାଯିବ, ଯେଉଁଟାକି 1.6 କିଲୋମିଟର ରହିଛି। ମେନ୍ଙ୍କ ପାଇଁ ରହିଛି 8 ମିନିଟ୍, SI police ଯେଉଁମାନେ ସବ୍ ଇନ୍ସପେକ୍ଟର ପାଇଁ ଫର୍ମ ପକାଇବେ। ଓମେନ୍ଙ୍କ ପାଇଁ 10 ମିନିଟ୍ ରହିଛି, 1.6 କିଲୋମିଟର ବା 1600 ମିଟରକୁ ଆପଣ କ୍ୱାଲିଫାଇଂ ନେଚରରେ ରହିବ, କ୍ୱାଲିଫାଏ କରିବା ଦରକାର ସେତିକି ଟାଇମ୍ ଭିତରେ। ଆଉ ଯେଉଁମାନେ SI armed police force ପାଇଁ ପକାଇବେ, 8 ମିନିଟ୍ ସେମାନଙ୍କୁ ଟାଇମ୍ ମିଳିବ। ଏଥିରେ ତ ଝିଅ ପିଲା ଆବେଦନ କରିପାରିବେ ନାହିଁ। ଆଉ ଯେଉଁମାନେ ଆସିଷ୍ଟାଣ୍ଟ ଜେଲର ପାଇଁ ଫର୍ମ ପକାଇବେ, 8 ମିନିଟ୍ ରହିବ, 1600 ମିଟରକୁ ରନିଂ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ଷ୍ଟେସନ ଅଫିସର ପାଇଁ ମଧ୍ୟ 8 ମିନିଟ୍ ଟାଇମ୍ ରହୁଛି। ଆଉ ଯେଉଁମାନେ ଲଙ୍ଗ ଜମ୍ପ ଆପଣଙ୍କର ରହୁଛି ମେନ୍ଙ୍କ ପାଇଁ 3.66 ମିଟର ଆଉ ଓମେନ୍ଙ୍କ ପାଇଁ ରହିଛି 2.77 ମିଟର। ଆଉ SI ପୋଲିସରେ ଯେଉଁମାନେ ଫର୍ମ ପକାଇବେ, ତ ଆର୍ମ ଯେଉଁଟା ଆର୍ମଡ ରହିଲା, ସେଥିରେ ଆପଣମାନଙ୍କର ମଧ୍ୟ ଏଥିରେ ତିନିଟା ଆଟେମ୍ପ୍ଟ ଆପଣମାନଙ୍କୁ ଦିଆଯିବ। ତିନିଟା ଆଟେମ୍ପ୍ଟ ଯଦି ଆପଣମାନେ କ୍ଲିଅର କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ତାପରେ ଆସିଲା କ୍ରସ୍ କଣ୍ଟ୍ରି, 5 କିଲୋମିଟର ରହିବ ଆପଣମାନଙ୍କର। ଏଥିରେ ଆପଣମାନଙ୍କର ଏତିକି ଏତିକି କିଛି ଥିଲା, ମୁଁ ଜଣେଇଲି। ଆଉ ଯେଉଁମାନେ ଷ୍ଟେସନ ଅଫିସର ପାଇଁ ଫର୍ମ ପକାଇବେ, ତାଙ୍କର ଏକ୍ସଟ୍ରା କିଛି ସୁଇମିଂ ଯେମିତି ରହୁଛି ତିନିଟା ଚାନ୍ସରେ ବା 10 ମିନିଟ୍ ଭିତରେ, ଏଇ ଟାଇପ୍ର ସେମାନଙ୍କର ରହିବ। ତାପରେ ଆପଣମାନଙ୍କର ଯେତେବେଳେ ସିଲେକ୍ସନ୍ ସରିଯିବ, ତାପରେ ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଆପଣମାନଙ୍କର ସବୁ ଠିକ୍ଠାକ୍ ରହିଥିବା ଦରକାର, ଯେମିତିକି ଆପଣଙ୍କ ନାଁ, ଗାଁ ଠିକଣା କିମ୍ବା ବାପାଙ୍କ ନାଁ, ସବୁକିଛି, ଆଧାର କାର୍ଡ଼ ସବୁକିଛି ମ୍ୟାଚ୍ ହେଉଥିବା ଦରକାର। ମିସମ୍ୟାଚ୍ ଯଦି ହେଉଥିବ, ଏବେଠାରୁ ଆପଣମାନେ ତାକୁ କରେକ୍ସନ୍ କରେଇ ନିଅନ୍ତୁ, କାହିଁକି ନା ଆଗକୁ ସେଇଟା ପ୍ରୋବ୍ଲେମ୍ ହେଇପାରେ। ଆଉ ଆପଣମାନଙ୍କର ଏତିକି ଥିଲା, ସବୁ କିଛି ଇନଫର୍ମେସନ୍ ଜଣେଇଦେଲି। ଆବେଦନ ଯେତେବେଳେ ବି ଆରମ୍ଭ ହେଇଯିବ, ମୁଁ ଆପଣମାନଙ୍କୁ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓ କରିକି ଜଣେଇବି। ତ ଆପଣମାନେ ନିହାତି ଭାବେ ସବୁ ଦେଖିକି ଫର୍ମଟାକୁ ଠିକ୍ଠାକ୍ ଆବେଦନ କରିବେ, କାହିଁକିନା କିଛି ଯଦି ଭୁଲ ହେଇଯାଉଛି, ଆପଣଙ୍କର ରିଜେକ୍ଟ ହେଇଯିବ। ସେଥିପାଇଁ କ୍ଲିଅରଲି ଆପଣମାନେ ଯାହା ବି କିଛି ଥିବ, ତାକୁ ମେନସନ୍ କରିବେ। ତା ସହିତ ଆପଣମାନେ ଯଦି ପ୍ରିପାରେସନ୍କୁ ଜୋରଦାର କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଗୋଟେ ପ୍ଲେ ଲିଷ୍ଟ କରାଯାଇଛି ଜିକେର। ତ ଆପଣ ଚାହିଁଲେ ସେଇଥିରୁ ନିହାତି ଭାବେ ଜିକେ ଆପଣମାନଙ୍କର ବହୁତ ସିଲେକ୍ଟେଡ଼ କୋଶ୍ଚିନ୍ ରହୁଛି। ତ ଡିସ୍କ୍ରିପ୍ସନରେ ମୁଁ ତାର ବି ଲିଙ୍କ୍ ଦେଇଦେଇଛି, ଆପଣ ସେଇଠୁ ଯାଇକି ମଧ୍ୟ ଜିକେକୁ ଆପଣମାନଙ୍କର ଷ୍ଟ୍ରଙ୍ଗ କରିପାରିବେ ସେସବୁ ଭିଡ଼ିଓ ଦେଖିକି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରାଇ ନେବେ। Thanks for watching.